1987 ମସିହାରେ ଆମେ ପ୍ରଥମେ ଗୀତା ଜ୍ଞାନଯଜ୍ଞ, ଗୀତାର ଜୟନ୍ତୀ, ପବିତ୍ର ମାର୍ଗଶିର ମାସ ଅନଙ୍ଗ ତ୍ରୟୋଦଶୀରେ ଗୀତା ଜୟନ୍ତୀ ଦିନ ଏ ଗୀତା ଜୟନ୍ତୀ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ତାହା ଆଜି 39 ବର୍ଷରେ ପଦାର୍ପଣ କରିଛି। 39 ବର୍ଷ ଧରି ଆମେ ଶ୍ରୀମଦ୍ ଭଗବତ ଗୀତାର ପଛା ବାଣୀକୁ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀକୁ ପ୍ରଚାର ପ୍ରସାର କରି ଆସୁଅଛୁ ଓଡ଼ିଶାର ପୁରପଲ୍ଲୀରେ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ, ଯୁବକମାନଙ୍କ ମଧ୍ୟରେ ଗୀତାର ବାଣୀକୁ, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ, ଏ ଅମୃତର ବାଣୀକୁ ଯୁବ ସମାଜ କିଭଳି ଭାବେ ବିପଥଗାମୀ ହେଇଛନ୍ତି, ସେମାନଙ୍କୁ ଏହି ସୁପଥକୁ ଫେରାଇ ଆଣିବା ପାଇଁ, ସେମାନଙ୍କୁ ସତ୍ ପଥରେ ଚାଲିବା ପାଇଁ ଏଇ ଗୀତାର ବାଣୀର, ଏଇ ଗୀତା, ଏଇ ଯେଉଁ ଆମେ ରାଜ୍ୟସ୍ତରୀୟ ଗୀତା ଜ୍ଞାନ କମିଟି এই କାର୍ଯ୍ୟ ଆଜକୁ 39 ବର୍ଷ ଧରି କରିଆସୁଅଛି ଏବଂ ଏହା ଆସନ୍ତା 4 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଏହି ପୂର୍ଣ୍ଣାହୁତି ଦିବସରେ ଯେଉଁମାନେ ଗୀତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୀତା ବକ୍ତୃତା, ଗୀତାର ଶ୍ଲୋକ ଆବୃତ୍ତି ଏବଂ ଗୀତାର ରଚନା, ଗୀତାର ପ୍ରବନ୍ଧ ଇତ୍ୟାଦି ପ୍ରତିଯୋଗିତା ହେଇଥିବ, ସେମାନଙ୍କୁ ସମସ୍ତ ପୁରସ୍କାର କରାଯିବ। ଏବଂ ସେ ଉକ୍ତ ଦିନ ମଧ୍ୟ ଭଗବତ ଗୀତା ମାନେ ସମସ୍ତଙ୍କୁ, ଯେଉଁମାନେ ପଢ଼ିବାକୁ ଚାହିଁବେ, ସମସ୍ତଙ୍କୁ ମାଗଣାରେ 1000ରୁ ଉର୍ଦ୍ଧ୍ୱ ପୁସ୍ତକ, ଗୀତା ପୁସ୍ତକ ବଣ୍ଟନ କରାଯିବ। ଏହି ମହତ୍ ଉଦ୍ଦେଶ୍ୟ ରଖି ଆମେ 39 ବର୍ଷ ଧରି ଆମର ଏଇ ରାଜ୍ୟସ୍ତରୀୟ ଗୀତା ଜ୍ଞାନଯଜ୍ଞ କମିଟି ଏହି କାର୍ଯ୍ୟ କରିଆସୁଅଛି।
କେତେ ଦିନ ଧରି ଚାଲିବ?
ଏହା 5 ଦିନ ଧରି ଚାଲିବ। 3, ଆଜି ତୃତୀୟ ଦିବସ, ଆସନ୍ତାକାଲି ଚତୁର୍ଥ ଦିବସ ଏବଂ ଆସନ୍ତା 4 ତାରିଖ ଏହାର ପୂର୍ଣ୍ଣାହୁତି ବା ଉଦଯାପନ ଉତ୍ସବ ଅନୁଷ୍ଠିତ ହେବ।
ଗୀତା ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିବାରୁ ଆମେ ଏଠି ଉପସ୍ଥିତ ହେଇଛୁ। ସମସ୍ତ କର୍ମକର୍ତ୍ତା ସହ ଆମେ ଆଜି ଗୀତାର ପ୍ରଚାର ପ୍ରସାର ପାଇଁ ଏଠାରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମେ ଆସିଛୁ ମିନିମମ୍ 50 ଜଣ ପାଖାପାଖି ଆସିଛୁ। ଗୀତାର ଆମର ପାରାୟଣ କାର୍ଯ୍ୟକ୍ରମ ଥିଲା। ମାତୃମାନେ, ଆମର ମା ମଣ୍ଡଳୀ ଅଛନ୍ତି, ମାତୃମଣ୍ଡଳୀ, ସେମାନେ ସମସ୍ତେ ପାରାୟଣ କଲେ। ଗୀତା ପାରାୟଣ ପରେ ଆମର ଭଗବତଙ୍କର ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସମ୍ମାନିତ କରାଗଲା। ତାପରେ ଆମର ଗୀତା ପାଇଁ କିଛି କହିବାର ଥିଲା, ଆମେ କହିଲୁ। ଗୀତା ପାଇଁ ଘରେ ଘରେ କେମିତି ପ୍ରୟାସ କରିବା। ଗୀତାଟା ଆମର ଯେମିତି ନିଜର ଧର୍ମଗ୍ରନ୍ଥ, ଆମର କର୍ତ୍ତବ୍ୟର ଗ୍ରନ୍ଥ, ମାନବର ଗ୍ରନ୍ଥ। ଆମେ ତାଙ୍କୁ ଯେତେ ଚଞ୍ଚଳ ଆମେ ଗ୍ରହଣ କରିବା, ପିଲାମାନଙ୍କ ପାଖରେ ସେ ଚଞ୍ଚଳ ପହଞ୍ଚି ପାରିବ।
ଗୀତା ଜ୍ଞାନ ଯଜ୍ଞର ଉଦ୍ଦେଶ୍ୟ କ'ଣ?
ଗୀତା ଜ୍ଞାନ ଯଜ୍ଞର ଉଦ୍ଦେଶ୍ୟ ହେଉଛି ଆମର ନିଜର ସଂସ୍କୃତି, ସଂସ୍କାର, ଆମର ଏଗୁଡ଼ା ସବୁ କେମିତି ଉଜ୍ଜୀବିତ ହେବ। ଆମର ଶିକ୍ଷା, ଆମର ବର୍ତ୍ତମାନ ଆମର ମାକୁଏଲ ଶିକ୍ଷା ଦ୍ୱାରା ଆମ ପିଲାମାନେ ପ୍ରଭାବିତ ହେଉଛନ୍ତି। ଅନେକ ଅଂଶରେ ବିଭିନ୍ନ ପ୍ରକାର ଉଚ୍ଛୃଙ୍ଖଳିତ ହେଉଛନ୍ତି, ଅସାମାଜିକତା ତାଙ୍କ ଦ୍ୱାରା ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ଆମ ଭଗବତ ଗୀତା ଗୋଟେ ଉତ୍ତମ ସଂସ୍କାର ଦେଇପାରିବ ଗୋଟେ ପିଲାକୁ। ଯଦି ମା ପଢ଼େ ଗୀତା, ପିଲା ନିଶ୍ଚିନ୍ତ ସଂସ୍କାରିତ ହେବ। ଏ ହେଉଛି ଆମ ଲକ୍ଷ୍ୟ।
ଆଚାର୍ଯ୍ୟ ତ ଗୀତା ବିଦ୍ୟାଳୟର ସଭାପତି। ତ ମୁଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ସମାଜରେ ଆଜିକାଲି ଦେଖିପାରୁଥିବେ କେମିତି ମୋବାଇଲ ମାନେ ଆଇଲାଣି, ସମାଜରେ ଦୁଃଖ, ଅତ୍ୟାଚାର, ଅନ୍ୟାୟ ବଢ଼ି ଚାଲିଛି। କେଉଁ ନା କେଉଁଠି ଆମ ସଂସ୍କାରକୁ ଆମ ପିଲାମାନେ ଭୁଲି ଯାଇଛନ୍ତି। ଆମେ ଗୋଟିଏ ଭାବୁଥିବେ ଘରେ ଘରେ ଗୋଟିଏ ମାନେ ଆମର ବାର୍ତ୍ତା ଥିଲା କି ବୁଝ ନ ବୁଝ ପଢ଼ ଗୀତା, ରୁଚୁ ରଚୁ ଖାଅ ପିତା। ବଟ୍ ସେଇ ଲାଇନ୍ଟା ହିଁ ଆମେମାନେ ସମସ୍ତେ ମୁଖସ୍ଥ କରୁଛନ୍ତି। ପିଲାମାନେ ସେ ସଂସ୍କାର ଭୁଲି ଯାଉଛନ୍ତି। ଗୀତା ଗୋଟେ ଗ୍ରନ୍ଥ ଯିଏକି ଭଗବାନ କୃଷ୍ଣ ଯୁଦ୍ଧ କ୍ଷେତ୍ରରେ କହିଥିଲେ। ତାଙ୍କର ଗୋଟିଏ ମାନେ ଆମର ଯେଉଁ ଶାସ୍ତ୍ର ଅଛି ଗୀତା, ଗୀତା ହେଉଛି ସବୁଠୁ ଶ୍ରେଷ୍ଠ ଶାସ୍ତ୍ର, ଯିଏକି ଭଗବାନ ନିଜ ମୁଖରୁ ଉଚ୍ଚାରଣ କରିଥିଲେ ମହାଭାରତ ଯୁଦ୍ଧରେ, କେମିତି ଦୁଃଖ ମାୟାରୁ ଦୂର ହେବ। ସେଇ ବାର୍ତ୍ତାଟା କେହି ବୁଝିନାହାନ୍ତି। ଆମେ ସମସ୍ତେ ଆଜି ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଛୁ। ଯଦି ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀମାନେ ଗୀତାକୁ ଆବୃତ କରିବେ, ପ୍ରତ୍ୟେକ ଘରେ ଘରେ ଗୀତା ଜ୍ଞାନ ଯିବ, ନିଶ୍ଚିତ ଭାବରେ ଗୋଟେ ସମାଜର ବହୁତ ବଡ଼ ପରିବର୍ତ୍ତନ ହେବ। ମୁଁ କହୁନି ଆମ ଓଡ଼ିଶା କଥା କହୁନି, ସାରା ଭାରତ ଗୀତା ହେଉଛି ଆମର ଶ୍ରେଷ୍ଠ ଗ୍ରନ୍ଥ। ଯେତେ ଆଉ ସବୁ ଯେତେ ଗ୍ରନ୍ଥ ଅଛି ତ ପ୍ରଭୁ ବ୍ରହ୍ମାଙ୍କର ନାଭିରୁ ବାହାରିଥିଲା, କିନ୍ତୁ ଗୋଟିଏ ଗ୍ରନ୍ଥ ପ୍ରଭୁ ନାରାୟଣ ମୁଖରୁ ବାହାରିଥିଲା। ସେ ଗ୍ରନ୍ଥକୁ ଆଜି ଆମେ ଭୁଲି ଯାଇଛେ, ସମାଜ ଭୁଲି ଯାଇଛି। ଆମେ ପୁଣି ଏ ଗୀତାକୁ ଆମ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା ଏ ଗୀତା ବିଦ୍ୟାଳୟ ତରଫରୁ ଦେବାକୁ ଚାହୁଁଛି କି ଯଦି ଆମର ପ୍ରତ୍ୟେକ ମନ୍ଦିରରେ ଗୋଟିଏ ରବିବାର ଗୀତା ପାଠ କରାଯାଆନ୍ତା, ନିଶ୍ଚିତ ଭାବରେ ସମାଜରେ ଶୃଙ୍ଖଳିତ ହୋଇପଡ଼ନ୍ତା। ଆଜିକାଲି ମୋବାଇଲ ମାଧ୍ୟମରେ ପିଲାମାନେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି, ଶୃଙ୍ଖଳିତ ଭୁଲି ଯାଉଛନ୍ତି, ମା ବାପାକୁ ସମ୍ମାନ, ସଂସ୍କାର କେମିତି ସଂସ୍କାର ଭୁଲି ଯାଉଛନ୍ତି। ଗୀତା ମାଧ୍ୟମରେ ସମାଜର ପରିବର୍ତ୍ତନ ପାଇଁ ଆମେ ଗୋଟିଏ ପଦକ୍ଷେପ ନେଇଛୁ ମାତ୍ର। ଆପଣମାନେ ଯଦି ମାନେ ଆମକୁ ସହଯୋଗ କରିବେ, ନିଶ୍ଚିତ ଭାବରେ ମୋ ବାର୍ତ୍ତା ପ୍ରତ୍ୟେକ ଘରେ ଘରେ ପହଞ୍ଚିବ।